ଦିନିକିଆ ସିରିଜ ପାଇଁ ବଦଳିଗଲା ଭାରତର ପ୍ଲେଇଂ 11। ଡେବ୍ୟୁ କରିବେ ରିୟାନ ପରାଗ, ହର୍ଷିତ ରାଣା, ବାଦ୍ ପଡ଼ିବେ ରିଷଭ ପନ୍ତ। ଦିନିକିଆ ସିରିଜ ଜରିଆରେ ଭାରତ ଆସନ୍ତା ବର୍ଷ ହେବାକୁ ଥିବା ଚାମ୍ପିୟନ ଟ୍ରଫି ପାଇଁ ପ୍ରସ୍ତୁତି ଆରମ୍ଭ କରିବ। ତେଣୁ ଏକ ଶକ୍ତିଶାଳୀ ତଥା ସନ୍ତୁଳିତ ଦିନିକିଆ ଦଳ ପ୍ରସ୍ତୁତ କରିବା ନୂଆ କୋଚ୍ ଗୌତମ ଗମ୍ଭୀରଙ୍କ ପାଇଁ ମୁଖ୍ୟ କାର୍ଯ୍ୟ ହେବ। ବିଶେଷ କରି ୱିକେଟ୍ କିପର ବ୍ୟାଟର ସ୍ଥାନ ଚୟନ କରିବା ଗମ୍ଭୀରଙ୍କ ପାଇଁ କାଠିକର ପାଠ ହୋଇପଡ଼ିଛି। ୱିକେଟ୍ କିପର ସ୍ଥାନ ପାଇଁ ରିଷଭ ପନ୍ତ ମୁଖ୍ୟ ଦାବିଦାର ରହିଛନ୍ତି। ତାଙ୍କ ସହ ସଞ୍ଜୁ ସାମସନ ଏବଂ ଈଶାନ କିଶନ ଅନ୍ୟ ୱିକେଟ୍ କିପର ବ୍ୟାଟର ଭାବରେ ଦୌଡ଼ରେ ରହିଛନ୍ତି। କିନ୍ତୁ ଉଭୟ ଏହି ସିରିଜ ପାଇଁ ଦଳରେ ସ୍ଥାନ ପାଇପାରିନାହାନ୍ତି। ତେଣୁ ପନ୍ତଙ୍କ ସହ ୱିକେଟ୍ କିପର ସ୍ଥାନ ପାଇଁ କେଏଲ୍ ରାହୁଲ ଏକମାତ୍ର ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି। ରାହୁଲ ଦିନିକିଆ ବିଶ୍ୱକପ୍ ୱିକେଟ୍ କିପିଂ କରିଥିଲେ, ମାତ୍ର ଆଇପିଏଲ୍ ସମୟରେ ୱିକେଟ୍ କିପର ଦାୟିତ୍ୱ ତୁଲାଇବାକୁ ଯାଇ ସେ ବାରମ୍ବାର ଆହତ ହୋଇଥିଲେ। ଦିନିକିଆ ଫର୍ମାଟରେ ରାହୁଲ ଚମତ୍କାର ବ୍ୟାଟିଂ ପ୍ରଦର୍ଶନ କରୁଛନ୍ତି। ମଧ୍ୟକ୍ରମରେ ସେ 5 ନମ୍ବର ସ୍ଥାନରେ ଖେଳିବା ନିଶ୍ଚିତ। ପନ୍ତ ମଧ୍ୟ ଏକାଦଶରେ ସ୍ଥାନ ପାଇଲେ ଏହି ସ୍ଥାନରେ ବ୍ୟାଟିଂ କରିବେ। ଉଭୟଙ୍କୁ ଏକତ୍ର ଖେଳାଇ ହେବ ନାହିଁ, କାରଣ ରୋହିତ ଓ ଗିଲ୍ ଓପନ୍ କରିବେ। ବିରାଟ 3 ନମ୍ବର, ଶ୍ରେୟସ ଆୟର 4 ନମ୍ବର ସ୍ଥାନରେ ଖେଳିବା ନିଶ୍ଚିତ। ଉଭୟ ପନ୍ତ ଓ ରାହୁଲ ଖେଳିଲେ ଭାରତ 5 ଜଣ ବୋଲରଙ୍କୁ ଖେଳାଇବାକୁ ବାଧ୍ୟ ହେବ। ଅତିରିକ୍ତ ବୋଲରଙ୍କ ପାଇଁ ସ୍ଥାନ ରହିବ ନାହିଁ। ବ୍ୟାଟିଂ ଅଲରାଉଣ୍ଡର ସ୍ଥାନ ପାଇଁ ରିୟାନ ପରାଗ, ଶିବମ ଦୁବେଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେବ। ଉଭୟ ଏକତ୍ର ଏକାଦଶରେ ସ୍ଥାନ ପାଇପାରିବେ ନାହିଁ, କାରଣ ଭାରତ ଦୁଇ ଜଣ ପେସ୍ ବୋଲର ଓ ତିନି ଜଣ ସ୍ପିନରକୁ ନେଇ ଖେଳିବା ନିଶ୍ଚିତ। କୁଲଦୀପ ଯାଦବ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର ବି ଏହି ସ୍ଥାନ ସମ୍ଭାଳିବେ। ପରାଗ ଗତ ଟି-20 ସିରିଜରେ ଚମତ୍କାର ସ୍ପିନ୍ ବୋଲିଂ କରିଥିଲେ। ଆବଶ୍ୟକ ସମୟରେ ଉପଯୋଗୀ ବ୍ୟାଟିଂ କରୁଥିବାରୁ ଏକାଦଶ ଦୌଡ଼ରେ ଦୁବେଙ୍କଠାରୁ ଆଗରେ ରହିବେ। ସେହିପରି ପେସ୍ ବୋଲିଂ ସ୍ଥାନ ପାଇଁ ଅର୍ଶଦୀପ, ଖଲିଲ ଅହମ୍ମଦଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେବ। ଅର୍ଶଦୀପ ଏହି ଦୌଡ଼ରେ ଆଗୁଆ ରହିବା ନିଶ୍ଚିତ। ଖଲିଲ ମଧ୍ୟ ଜବରଦସ୍ତ ଫର୍ମରେ ରହିଛନ୍ତି। ଉଭୟ ବାମହାତୀ ପେସ୍ ବୋଲର ହୋଇଥିବାରୁ ଏକାଦଶରେ ଗୋଟିଏ ସ୍ଥାନ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିବେ। ଅନ୍ୟ ପେସ୍ ବୋଲର ଭାବେ ମହମ୍ମଦ ସିରାଜ ଓ ନବାଗତ ହର୍ଷିତ ରାଣା ଦଳରେ ରହିଛନ୍ତି। ଉଭୟଙ୍କ ମଧ୍ୟରୁ ଜଣକୁ ଏକାଦଶରେ ସ୍ଥାନ ମିଳିବ। ଭାରତର ପ୍ଲେଇଂ 11: ରୋହିତ ଶର୍ମା ଅଧିନାୟକ, ଶୁଭମାନ ଗିଲ୍ ଉପ ଅଧିନାୟକ, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ ୱିକେଟ୍ କିପର, ରିୟାନ ପରାଗ, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, କୁଲଦୀପ ଯାଦବ, ହର୍ଷିତ ରାଣା ଓ ଅର୍ଶଦୀପ ସିଂ।